ଗଣତନ୍ତ୍ର ଦିବସ ଅବସରରେ ବଡ଼ ଆତଙ୍କୀ ଆକ୍ରମଣ ଯୋଜନା ସୂଚନା। ଦିଲ୍ଲୀ, ଜମ୍ମୁ କାଶ୍ମୀର ସମେତ ଦେଶର ବଡ଼ ବଡ଼ ସହରରେ ଆକ୍ରମଣ କରିବାକୁ ହୋଇଛି ଯୋଜନା। ଗୁଇନ୍ଦାଙ୍କୁ ମିଳିଥିବା କୋଡ୍ 2626କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଘାଟି ସମେତ ଦେଶର ବଡ଼ ବଡ଼ ସହରରେ ଗଣତନ୍ତ୍ର ଦିବସ ଅବସରରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଛି। ଦିଲ୍ଲୀ, ଜମ୍ମୁ କାଶ୍ମୀର ସମେତ ବଡ଼ ସହରରେ ବଡ଼ ଆକ୍ରମଣ ନେଇ ହୋଇଛି ଯୋଜନା। ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମିଳିତ ଭାବରେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣ ନେଇ ବଡ଼ ଯୋଜନା କରିଛନ୍ତି। 26 ଜାନୁଆରୀ ପୂର୍ବରୁ ସୁରକ୍ଷାକୁ ନେଇକି ବଡ଼ ଆଲର୍ଟ। ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଯୋଜନା ପଣ୍ଡ। ଦିଲ୍ଲୀରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର। ଦିଲ୍ଲୀରେ ଆତଙ୍କୀ ଆକ୍ରମଣ ଭୟ। ଆକ୍ରମଣ ନେଇ ଗୁଇନ୍ଦା ସଂସ୍ଥାକୁ ମିଳିଲା ଇନପୁଟ। ନୂଆ ତରିକାରେ ଆତଙ୍କୀ ଆକ୍ରମଣ ଯୋଜନା। ଆକ୍ରମଣ ନେଇ ଗୁଇନ୍ଦା ବିଭାଗ ବଡ଼ ସୂଚନା ଦେଇଛି। ତେବେ ଗଣତନ୍ତ୍ର ଦିବସ ଅବସରରେ ବଡ଼ ଆତଙ୍କୀ ଆକ୍ରମଣ ଯୋଜନା ଗୋଟେ ସୂଚନା ଆସି ପହଞ୍ଚୁଛି ଗୁଇନ୍ଦା ବିଭାଗ ଦ୍ୱାରା। ଦିଲ୍ଲୀ, ଜାମ୍ମୁ କାଶ୍ମୀର ସମେତ ଦେଶର ବଡ଼ ବଡ଼ ସହରରେ ଆକ୍ରମଣ କରିବାକୁ ହେଇଛି ଯୋଜନା। ଗୁଇନ୍ଦାରୁ ମିଳିଥିବା ସୂଚନା ଅନୁସାରେ 2626କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ତେବେ 26 ଜାନୁଆରୀ ପୂର୍ବରୁ ସୁରକ୍ଷାକୁ ନେଇକି ବଡ଼ ଆଲର୍ଟ। ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଯୋଜନା ପଣ୍ଡ। ଦିଲ୍ଲୀରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର। ତେବେ ଦିଲ୍ଲୀ, ଜାମ୍ମୁ କାଶ୍ମୀର ସମେତ ବଡ଼ ସହରରେ ବଡ଼ ଆକ୍ରମଣର ଯୋଜନା ହୋଇଛି। ଆତଙ୍କବାଦୀମାନଙ୍କ ଦ୍ୱାରା ଆକ୍ରମଣ ହୋଇପାରେ, ଏନେଇ ଗୋଇନ୍ଦାକୁ ତଥ୍ୟ ମିଳିଛି, ସୂଚନା ମିଳିଛି। ଆକ୍ରମଣ ନେଇ ଗୁଇନ୍ଦା ସଂସ୍ଥାକୁ ମିଳିଛି ଇନପୁଟ। ନୂଆ ତରିକାରେ ଆତଙ୍କୀ ଆକ୍ରମଣ ଯୋଜନା। ଆକ୍ରମଣକୁ ନେଇ ଗୋଇନ୍ଦା ବିଭାଗ ସୂଚନା ଜାରି କରିଛି। 26 ଜାନୁଆରୀ ପୂର୍ବରୁ ସୁରକ୍ଷାକୁ ନେଇକି ବଡ଼ ଆଲର୍ଟ। ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଯୋଜନା ପଣ୍ଡ। ଦିଲ୍ଲୀରେ ଲାଗିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କ ପୋଷ୍ଟର। ଦିଲ୍ଲୀରେ ଆତଙ୍କୀ ଆକ୍ରମଣର ଭୟ। ଆକ୍ରମଣ ନେଇ ଗୁଇନ୍ଦା ସଂସ୍ଥାକୁ ମିଳିଲା ଇନପୁଟ। ନୂଆ ତରିକାରେ ଆତଙ୍କୀ ଆକ୍ରମଣ ଯୋଜନା। ଆକ୍ରମଣ ନେଇ ଗୁଇନ୍ଦା ବିଭାଗର ସୂଚନା। ବର୍ତ୍ତମାନ ଯେତେବେଳେ ସାଧାରଣତନ୍ତ୍ର ଦିବସ ଆସୁଛି, 26 ଜାନୁଆରୀ ଆସୁଛି, ସେତେବେଳେ ଗୋଇନ୍ଦା ସୂଚନା ଅନୁସାରେ ବଡ଼ ଆକ୍ରମଣର ଯୋଜନା କରାଯାଇଛି ଏବଂ ଗୋଇନ୍ଦାକୁ ମିଳିଥିବା କୋଡ୍ 2626କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। କିଛି ଦିନ ପୂର୍ବରୁ ଲାଲକିଲ୍ଲା ସମ୍ମୁଖରେ ବଡ଼ ଧରଣର ଆତଙ୍କୀ ହମଲା ହୋଇଥିଲା ଏବଂ କିଭଳି ଭାବରେ କାରରେ ଯାଉଥିବା ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 7 ଜଣରୁ ଅଧିକ ପ୍ରାଣ ହରାଇଥିବାର ଖବର ମଧ୍ୟ ରହିଥିଲା। ତାର କିଛି ଦିନ ପରେ ଯେତେବେଳେ ଗୋଇନ୍ଦା ସୂଚନା ଅନୁସାରେ ବଡ଼ ଆତଙ୍କୀ ଆକ୍ରମଣ ଯୋଜନାର ଖବର ଆସୁଛି କିମ୍ବା ଗୋଇନ୍ଦାକୁ ତଥ୍ୟ ମିଳିଛି, ଗୋଇନ୍ଦା 2626କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଘାଟି ସମେତ ଦେଶର ବଡ଼ ବଡ଼ ସହରରେ ଗଣତନ୍ତ୍ର ଦିବସରେ ବଡ଼ ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର ହୋଇଛି। ଦିଲ୍ଲୀ, ଜାମ୍ମୁ କାଶ୍ମୀର ସମେତ ବଡ଼ ସହରରେ ବଡ଼ ଆକ୍ରମଣ ନେଇ ହୋଇଛି ଯୋଜନା। ଦେଶରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମିଳିତ ଭାବରେ ଦେଶର ବିଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣ ନେଇ ବଡ଼ ଯୋଜନା କରିଛନ୍ତି। ସବୁଠି ହାଇ ଆଲର୍ଟରେ ରଖାଯାଇଛି, କଡ଼ାକଡ଼ି ଚେକିଂ ମଧ୍ୟ କରାଯାଇଛି, ସ୍ଥାନେ ସ୍ଥାନେ ନାକା କରାଯାଇଛି। ଦିଲ୍ଲୀ, ଜାମ୍ମୁ କାଶ୍ମୀର ସମେତ ବଡ଼ ସହରରେ ବଡ଼ ଆକ୍ରମଣ ନେଇ ଯୋଜନା, ବଡ଼ ଯୋଜନା ପଣ୍ଡ ହୋଇଛି। ଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଗୋଇନ୍ଦା ରିପୋର୍ଟ ଆଲର୍ଟରେ ସୁରକ୍ଷା ବାହିନୀ। 26 ଜାନୁଆରୀ ପୂର୍ବରୁ ସୁରକ୍ଷାକୁ ନେଇକି ବଡ଼ ଆଲର୍ଟ କରିଛି ଗୋଇନ୍ଦା ବିଭାଗ। ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଯୋଜନା ପଣ୍ଡ ହୋଇଛି। ଆଇଏସ୍ଆଇ, ଜୈଶ ଏ ମହମ୍ମଦର ମିଳିତ ଯୋଜନା। 2626 କୋଡ୍ ରହିଥିଲା, ଯେଉଁ କୋଡ୍କୁ ଡିକୋଡ୍ କରିଛି ଗୁଇନ୍ଦା ସଂସ୍ଥା। ଏଥିରୁ ସ୍ପଷ୍ଟ ହୋଇଛି ଯେ ଘାଟି ସମେତ ଦେଶର ବଡ଼ ବଡ଼ ସ୍ଥାନରେ, ବଡ଼ ବଡ଼ ସହରରେ ଗଣତନ୍ତ୍ର ଦିବସରେ ଆତଙ୍କୀ ଆକ୍ରମଣ କରିବାର ଯୋଜନା କରାଯାଇଛି, ଆତଙ୍କୀ ଆକ୍ରମଣ କରିବାର ଷଡ଼ଯନ୍ତ୍ର ହୋଇଛି। କିନ୍ତୁ ସେ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଛି ଭାରତୀୟ ସୁରକ୍ଷା ବଳଙ୍କ ଦ୍ୱାରା। କିନ୍ତୁ ଗୁଇନ୍ଦା ସଂସ୍ଥା 2626କୁ ଡିକୋଡ୍ କରିଛି। ଇଏ 2626ର କୋଡ୍ କ'ଣ ହୋଇପାରେ, ଗୁଇନ୍ଦା ସଂସ୍ଥା ଆକଳନ ବି କରିଛି।